ପ୍ଲସ୍ ଖବର ହିଁ।
77ତମ ପବିତ୍ର ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଭିରାମ ଦଳେଇ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ପଞ୍ଚାୟତର ମେମ୍ବର ଏବଂ ଜନସାଧାରଣଙ୍କ ଗହଣରେ ସରପଞ୍ଚ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶକୁ ସ୍ୱାଧୀନ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଶେଷରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ମହିଳା, ପୁରୁଷ ଏବଂ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ସହିତ ମେରି ମିଟି ମେରି ଦେଶ ଅଭିଯାନରେ ଅଞ୍ଚଳର ଯୁବକମାନଙ୍କୁ ନେଇ ଗଛ ଲଗାଇବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ପ୍ରଥମେ ଆମର ସ୍କୁଲ ପିଲା ଏବଂ PRI member, କିଛି ଜନସାଧାରଣ ଆସିଥିଲେ। ଆମେ ପ୍ରଥମେ ପତାକା ଉତ୍ତୋଳନ କରିଥିଲୁ। ତାପରେ ପରେ ଆମର ଆଜିର ସ୍ୱତନ୍ତ୍ର ଗ୍ରାମସଭା ବି ଥିଲା। ସେଥିରେ ଆମେ ଆଜି 68 ଜଣଙ୍କୁ ଭତ୍ତା ପ୍ରଦାନ କଲୁ ମଧୁବାବୁ ପେନ୍ସନ୍ ଯୋଜନାର। ଆଉ କିଛି 75ଟି ଗଛ ଯେଉଁ ଅଛି ମେରି ମିଟି ମେରି ଦେଶ, ଆଉ ସେଇ ଅଭିଯାନରେ ଆମେ ଆଜି 75ଟା ଗଛ ଆମେ ଲଗେଇଛୁ। ଆଗକୁ ହର୍ଟିକଲଚର ଡିପାର୍ଟମେଣ୍ଟର କିଛି ଗଛ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଗଛ ଆସିବ, ତାକୁ ମଧ୍ୟ ଆମେ ଆଉ 2 ଦିନ ଭିତରେ ଆମ ଏରିଆରେ ଲଗେଇବୁ।
କ'ଣ କ'ଣ ଆଉ ମୌଳିକ ସମସ୍ୟା ରହିଗଲା, ସେ ବିଷୟରେ ଟିକେ ସବିଶେଷ ବିବରଣୀ ଦିଅନ୍ତୁ ପଞ୍ଚାୟତରେ।
ମୌଳିକ ସମସ୍ୟା କହିଲେ ପ୍ରାୟତଃ ମୁଁ ଏ 2 ବର୍ଷ 3 ମାସ 4 ମାସ ହେଇଗଲାଣି, ତ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିକି ସମସ୍ତ ସୁବିଧା ଅସୁବିଧା ତଦାରଖ କରିଛି। ଆଉ ବର୍ତ୍ତମାନ ବଳରାମପୁର ଜିପିରେ ଭତ୍ତା ପୁରା ଜିରୋ କହିଲେ ଚଳେ। ଆଉ ଜଣେ ଦୁଇ ଜଣ ଟିକେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାକୁ ବି ଆମେ ସର୍ଟ ଆଉଟ୍ କରିଦେଇଛୁ। ଆଉ ସେମିତି ବଡ଼ ଇସ୍ୟୁ କିଛି ନାହିଁ। କିଛି ରାସ୍ତାଘାଟ ରହିଯାଇଛି, ଏଇ ନେକ୍ସଟ ଆକ୍ସନ୍ ପ୍ଲାନ୍ ଆସିଲା ପରେ ଆମେ ତାକୁ ସମାଧାନ କରିଦେବୁ। ଆଜ୍ଞା, ଆମର ରହିଲା ମେନ୍ ଆମର ଏରିଆ ହେଉଛି ଗରିବ ଗ୍ରାମାଞ୍ଚଳ। ଏଠି ହରିଶ୍ଚନ୍ଦ୍ର ଯୋଜନାର ଲୋକମାନେ ଯେଉଁ ପୂର୍ବରୁ ଯେମିତି ବଞ୍ଚିତ ହେଉଥିଲେ କି ଯାହା ବି ହେଉଥିଲା, ଏବେ ସେଇ ସମସ୍ୟା କୌଣସି ପ୍ରକାର ସମସ୍ୟା ନାହିଁ। ଆମେ ହରିଶ୍ଚନ୍ଦ୍ର ଯୋଜନା ଯେକୌଣସି ଲୋକର ଦେହାନ୍ତ ହେଲେ, ଯଦି ଗରିବ ଶ୍ରେଣୀର ଲୋକଟିଏ ହେଇଛି, ତାକୁ ହରିଶ୍ଚନ୍ଦ୍ର ଯୋଜନା ଆମେ ସାଙ୍ଗେ ସାଙ୍ଗେ ଯୋଗାଇ ଦେଉଛୁ। ବର୍ଷେ 3 ମାସ ଭିତରେ ମୁଁ ପାଖାପାଖି 77 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଯୋଗାଇ ସାରିଲିଣି।
ଓଡ଼ିଶା ପ୍ଲସ୍।